ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପିଏଫ୍ଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଏନ୍ଆଇଏର ଜୋରଦାର ଚଢ଼ାଉ। ବୁଧବାର ରାତିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଅନ୍ୟାନ୍ୟ ରାଜ୍ୟରେ ଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ ଉପରେ ବ୍ୟାପକ ଚଢ଼ାଉ ଆରମ୍ଭ କରି 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ହେଉଛି ଦେଶରେ ପିଏଫ୍ଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ଚଢ଼ାଉ। 10ଟି ରାଜ୍ୟରେ ଚାଲିଥିବା ଏହି ରେଡ୍ରେ ପ୍ରାୟ 200 ଏନ୍ଆଇଏ କର୍ମଚାରୀ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଆୟୋଜନ ଏବଂ ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗଦେବାକୁ ଲୋକମାନଙ୍କର ମତ ପରିବର୍ତ୍ତନ କରାଇବାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ସେମାନେ ତଲାସି ଚଳାଇଛନ୍ତି। ଗତ ମଧ୍ୟରାତ୍ରିରୁ ମାଲାପୁରମ ଜିଲ୍ଲାର ମଞ୍ଚେରୀ ସ୍ଥିତ ପିଏଫ୍ଆଇ ଅଧ୍ୟକ୍ଷ ଓଏମ୍ ସଲାମ ଏବଂ ପିଏଫ୍ଆଇ କାର୍ଯ୍ୟାଳୟଗୁଡ଼ିକ ସମେତ ପିଏଫ୍ଆଇ ନେତାମାନଙ୍କ ଘରେ ଏନ୍ଆଇଏ ଏବଂ ଇଡି ରେଡ୍ କରିଛି। ପିଏଫ୍ଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଏନ୍ଆଇଏର ଜୋରଦାର ଚଢ଼ାଉ। ଆକ୍ସନରେ ଏନ୍ଆଇଏ। ଦେଶର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ରେଡ୍ କରୁଛି ଏନ୍ଆଇଏ ଏବଂ ୟାରି ଭିତରେ ଦେଖିବା କି ଏନ୍ଆଇଏ ସହ ଇଡି ମଧ୍ୟ ସାମିଲ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ ଚାଲିଛି, ପିଏଫ୍ଆଇ ସହିତ ଜଡ଼ିତ ଟେରର ଫଣ୍ଡିଂ ମାମଲାରେ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। 10ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ରେଡ୍ ହେଉଥିବା ବେଳେ ତ ତନାଘନାକୁ ଜୋରଦାର କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ମିଳିଥାଇପାରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ୟାରି ଭିତରେ ବିହାର, ତେଲେଙ୍ଗାନାରେ ଏନ୍ଆଇଏ ପକ୍ଷରୁ ରେଡ୍ ହୋଇଥିଲା ପୂର୍ବରୁ ଏବଂ ୟାରି ଭିତରେ ଦେଖିବା କି ବର୍ତ୍ତମାନ ସମୟରେ ରେଡ୍କୁ ଜୋରଦାର କରାଯାଇଛି। ଏନ୍ଆଇଏ ସହିତ ଇଡି ମଧ୍ୟ ସାମିଲ ଅଛି ରେଡ୍ରେ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଘଟଣା ଯୋଗୁଁ ଆଜି ଦେଖିବା କି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏସବୁ ରାଜ୍ୟଗୁଡ଼ିକରେ ଦେଖିବା କି ବ୍ୟାପକ ଚଢ଼ାଉ କରିଛି ଏବଂ 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହା ହେଉଛି ଦେଶରେ ପିଏଫ୍ଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ରେଡ୍। 10ଟି ରାଜ୍ୟରେ ଯେହେତୁ ରେଡ୍ ଚାଲିଛି ଏବଂ 200 ଏନ୍ଆଇଏ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଏବଂ ରେଡ୍କୁ ଦେଖିବା କି ଜୋରଦାର କରାଯାଇଛି। 10ଟି ରାଜ୍ୟରୁ ଶତାଧିକ ସଦସ୍ୟ ଗିରଫ ହୋଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଆୟୋଜନ, ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗଦେବାକୁ ଲୋକମାନଙ୍କ ମତ ପରିବର୍ତ୍ତନ କରାଇବାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ, କାର୍ଯ୍ୟାଳୟରେ ଏହି ତଲାସି ଚଳାଇଛନ୍ତି। ମଧ୍ୟରାତ୍ରରୁ ମାଲାପୁରମ ଜିଲ୍ଲାର ମଞ୍ଚେରୀ ସ୍ଥିତ ପିଏଫ୍ଆଇ ଅଧ୍ୟକ୍ଷ ଓଏମ୍ ସଲାମ ଏବଂ ପିଏଫ୍ଆଇ କାର୍ଯ୍ୟାଳୟଗୁଡ଼ିକ ଉପରେ ଯେଭଳି ଭାବରେ ରେଡ୍ କରାଯାଉଛି। ତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏନ୍ଆଇଏ ସମଗ୍ର ଆନ୍ଧ୍ରପ୍ରଦେଶ ବିଭିନ୍ନ ଜିଲ୍ଲାରେ ରେଡ୍ କରିବା ସହିତ ଜେରା କରିବା ସହିତ ପିଏଫ୍ଆଇ ସଦସ୍ୟଙ୍କୁ ଉଠାଇ ଆଣିଥିଲା, ତାଙ୍କୁ ପଚରାଉଚରା କରିଥିଲା। ୟାରି ଭିତରେ ଦେଖିବା କି ଏନ୍ଆଇଏର ଇଏ ହେଉଛି ବଡ଼ ରେଡ୍। ପିଏଫ୍ଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ନେଇ ଏନ୍ଆଇଏ ଜୋରଦାର ଚଢ଼ାଉ କରିଛି। ତେବେ କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଅନ୍ୟାନ୍ୟ ରାଜ୍ୟରେ ଥିବା ପିଏଫ୍ଆଇ ଉପରେ ବ୍ୟାପକ ଚଢ଼ାଉ କରି 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ଏହା ହେଉଛି ଦେଶରେ ପିଏଫ୍ଆଇ ଏବଂ ତାର ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ଚଢ଼ାଉ।